ଏତେ ରାତି ଯାଏ କୁଆଡେ ଯାଇଥିଲୁ?
କଣ କହିଲୁ? ଏତେ ରାତି? ଆଚ୍ଛା, ସମ୍ବିତ ଭାଇ ଯେତେବେଳେ ଏଠିକି ଆସୁଥିଲେ, ଆମ ପା ନିତିରେ ଏଠିକି ଫେରୁଥିଲେ, ସେତେବେଳେ ତ ଭାରି ହସି ହସି ତୁ ତା ଛାତି ଉପରେ ନଦୀ ହେଇ ପଡୁଥିଲୁ। କାଇଁ ଦିନେ ତ ଏତେ ରାତି ବୋଲି ଖଟକା ଲାଗୁନଥିଲା ତୋ ମନ। ଆଉ ଆଜି ମୋର ଟିକେ ବେଶୀ ରାତି ହେଇଗଲା ବୋଲି ତୁ ଏତେ ସିରିୟସ?
ତୁ ମଦ ପିଇଛୁ ନା?
ହଁ, ମୋର ଗୋଟେ ସାଙ୍ଗ ରିସେପସନ ଥିଲା ତ, ସେଇଠି ଗୋଟେ ଛୋଟିଆ ପେଗଟେ ମାରିଦେଇଛି।
ଚୁପ୍ କର। ତୋତେ ଟିକେ ଡର ଭୟ ଲାଗିଲାନି? ଆରେ, ତୁ ଏତେ ରାତିରେ ମଦ ପିଇ ଘରକୁ ଆସୁଛୁ, ଏକଥା ଯଦି ଭାଇ ଜାଣିବେ ତୋ ଅବସ୍ଥା କଣ ହବ ସେ କଥା ଚିନ୍ତା ବି କରିପାରିଲୁନି।
ଏତେ କଥା ଚିନ୍ତା କରିବା ମୋ ପାଖରେ ଟାଇମ କାଇଁ? ଏମିତି ତ ଚିନ୍ତା କରୁ କରୁ ମୋ ସାମ୍ନାରେ କିଏ ବୋତଲଟା ଉଠେଇଥିବ, ମୁଁ ପିଇବି କଣ ଛତୁ?
ଛତରାମିର ସୀମା ଟପି ଗଲୁଣି।
କଣ କହିଲୁ? ମୁଁ ଛତରା? ହଉ ହେଲା, ମୁଁ ଛତରା ହେଲେ ତୁ ତ ଆମର ସତୀ ସାବିତ୍ରୀଟେ ନା? ବାହା ହେଲୁ ସୁମନ୍ତ ଭାଇକୁ, ମସ୍ତି କଲୁ ସମ୍ବିତ ଭାଇ ସାଙ୍ଗରେ, ବୋହୂ ହେଲୁ ପାଣ୍ଡବ ଘରେ, ରହିଲୁ ଆସି କୌରବ ପାଖରେ। ବାह ବଢିଆ। ମୁଁ କଣ ସେଥିପାଇଁ ତତେ କିଛି କହୁଛି? ତୁ କାହିଁକି ମତେ କହୁଛୁ କହିଲୁ?
ନାଇଁ ରେ, ମୁଁ ଆଉ ତତେ କିଛି କହିବିନି। ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମିଟୁ।
ଏ ଦିଦି, ଆଲୋ ଏଇଟା ପା ଜମିଦାର ଘର, ଏଠି ସମସ୍ତେ ଚାରି ଖୁଣ ମାପ, ଏଠି ଯିଏ ଯାହା ଚାହିଁବ କରିବ, କେହି କାହାକୁ କିଛି କରିପାରିବେନି। ଶାଶୁ ଘରଟା ସିନା ଚଷା ଘର ଯେ।
ମିଟୁ!
ଓ, ତୋ ଶାଶୁ ଘରକୁ ଚଷା ଘର କହିଦେଲେ ତ ବାଧିଗଲା ନା? ଶଳା କୋଉ ବାଇରେ ମଣିଷ ମରିବ। ସେଦିନ ତୋ ଶାଶୁ ଘର ତତେ ଏତେ ଗନ୍ଧେଇଲା ଯେ ରାତି ଅଧରେ କୁଦି କୁଦି ଚାଲି ଆସିଲି ଏଠି। ଆଉ ଆଜି ତୋ ଘର ତତେ ଏତେ ବାସିଲାଣି ଯେ ତୁ ସେଠିକି ଯିବା ପାଇଁ ଖାଲି ଛୁଆ ଖାଲି ବିଲେଇ ପରି କନକନ କନକନ ହୁଏ।
ହିରୋଇନ ରୋଲ ପାଇଁ ଏକଦମ ଠିକ।
ଦେଖୁଛି ତୋ ହିରୋଇନ ରୋଲ ପାଇଁ ତୁ ଏକଦମ ଠିକ। ମୂଳରୁ ଶେଷ ଯାଏଁ ଖାଲି ବହିଟାକୁ ଜମକେଇକି ରଖିବୁ।
କଣ କହିଲୁ? ମୁଁ ହିରୋଇନ?
ହଁ, ତୁ ହିରୋଇନ।
ମୁଁ ହିରୋଇନ?
ହଁ, ତୁ ହିରୋଇନ, ହିରୋଇନ, ହିରୋଇନ। ଦିଦି, ତୁ ମତେ ମାଇଲୁ ଦିଦି? ମୋର ଭୁଲ ହେଇଯାଇଛି ଦିଦି, ମୋର ବହୁତ ବଡ ଭୁଲ ହେଇଯାଇଛି।
ମିଟୁ, ଆରେ କାହିଁକି ତୁ ଏତେ କଥା କହୁଛୁ ମତେ? କାହିଁକି ମୋ କଟା ଘାରେ ଚୂନ ମାରୁଛୁ? ମୁଁ କରିବି କଣ? କେମିତି ସହିବି ଏ ଯନ୍ତ୍ରଣା? କେମିତି ମୁଁ ବଞ୍ଚିବି ରେ ମିଟୁ?
ତୋ କାମ ମୁଁ କରିଦେଇଛି ଦିଦି। ସେ ରିସେପସନ ପାର୍ଟିରେ ତୋ ଦିଅର ସାଙ୍ଗରେ ମୋର ଦେଖା ହେଇଥିଲା। ବଢିଆ କି ବାଗେଇ ଦେଇଛି ତାକୁ। ସେ କାଲିକି ପରଦିନ ନିଶ୍ଚୟ ଆସିବ। ଏଥର ଟିକେ ହସ ଦିଦି, ଟିକେ ହସିଦେ ନା। ହେଲା, ତୋ କଥା ମାନି ଆଇର ପାନ ବିରି ସିଗାରେଟ ସବୁ ଛାଡ଼ିଦେ ଦିଦି। ଟିକେ ହସ ଦିଦି, ଟିକେ ହସ ନା।